ପିଲାମାନେ, ଆମେ ଗତ ଭିଡ଼ିଓରେ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ୁଥିଲା। କୋଣ ଏବଂ ଏହାର ଅନୁପୂରକ କୋଣ, ପରିପୂରକ କୋଣ ଏବଂ ସ୍ଥୂଳ କୋଣ ମଧ୍ୟରେ ସମ୍ପର୍କକୁ ନେଇ କେତୋଟି ସୂତ୍ର ମଧ୍ୟ ଆମେ ପଢ଼ି ସାରିଛୁ। ତ ବର୍ତ୍ତମାନ ଆମେ ଆଜି ତ ଏହି ସୂତ୍ର ଗୁଡ଼ିକୁ ନେଇ ଆମେ ତାର ପ୍ରୟୋଗରେ କେତୋଟି ଉଦାହରଣ ଆମେ କରିବା। ତ ଆମେ ଗୋଟେ ଉଦାହରଣ ନେବା, ଗୋଟେ ଉଦାହରଣ ଆମେ ନେବା ଯେ 3 sin 62 degree divided by cos 28 degree, cos 28 degree minus sec 42 degree, sec 42 degree divided by cosec 48 degree, cosec 48 degree ସମାନ 2 ଆମେ ପ୍ରମାଣ କର୍ମା। ତ ବର୍ତ୍ତମାନ ବାମ ପାର୍ଶ୍ୱରେ ଅଛି, LHS ରେ ଅଛି କେତେ? 3 sin 62 degree divided by cos 28 degree minus sec 42 degree divided by cosec 48 degree ସମାନ ଆମେ ଲେଖିପାରମା କେତେ ଯେ ଏଇ ଜାଗାରେ ଆମେ sin 62 sec 42 degree ଭାଙ୍ଗି ନେଇ ପାରମା କିମ୍ବା cos 28 ଏବଂ cosec 48 ଡିଗ୍ରୀ ଆମେ ଭାଙ୍ଗିକରି ସମାଧାନ କରିପାରମା। ତ ବର୍ତ୍ତମାନ ଆମେ କାଣା କରୁ? 3 ଇଣ୍ଟୁ sin 62 କେ ଆମେ ଭାଙ୍ଗି ନଉ, sin 90 degree minus 28 divided by cos 28 minus sec 42 degree କେ ଆମେ ଲେଖିପାରମା sec 90 minus 48 divided by cosec 48 degree। ତ ବର୍ତ୍ତମାନ ଆମେ କାଣା କରୁ? 3 into sin 90 minus theta, ଆମେ ପୂର୍ବ କ୍ଲାସରେ ପଢ଼ିଛୁ, sin 90 minus theta ସମାନ cos theta। ଆମେ ଲେଖିପାରମା cos 28 degree divided by cos 28 minus sec 90 minus theta, sec 90 minus theta ସମାନ କେତେ? Cosec theta। ତ sec 90 minus 48 ଜାଗାରେ ଆମେ ଲେଖିପାରମା cosec 48 degree divided by cosec 48 degree ସମାନ 3 into cosec 28, cos 28, cos 28 କଟିଗଲା, cosec 48, cosec 48 ବି କଟିଗଲା। ତ ବାକି ରହିଲା କେତେ? 3 into 1 minus 1 ସମାନ 3 minus 1 is equal to 2 ସମାନ RHS। ତ ଆମେ 2 ପାଇଗଲା, ହେଲା। ତ ନେକ୍ସଟ ଆମେ ଆଉ ଗୋଟେ ଉଦାହରଣ କରିପାରମା। ଆଉ ଗୋଟେ ଉଦାହରଣ ନୁ, ଏକ୍ଜାମ୍ପଲ 2। ତ ଉଦାହରଣ 2 ଦିଆହେଇଛେ ଯେ ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, ପ୍ରତ୍ୟେକ ସୂକ୍ଷ୍ମ କୋଣ। ଆଉ କୁହାହେଇଛି ଯେ sin A ସମାନ cos B ହେଲେ, sin A ସମାନ cos B ହେଲେ ପ୍ରମାଣ କର ଯେ A plus B ସମାନ 90 ଡିଗ୍ରୀ, A plus B ସମାନ 90 ଡିଗ୍ରୀ। ତ ଆମେ A plus B ସମାନ 90 ଡିଗ୍ରୀ ଦର୍ଶାମା, A plus B ସମାନ 90 ଡିଗ୍ରୀ ଆମେ ପ୍ରମାଣ କର୍ମା। ତ ଆମକୁ ଦିଆ ହେଇଛେ A O B ଗୋଟେ ଗୋଟେ ସୂକ୍ଷ୍ମ କୋଣ, ତ sin A ସମାନ cos B ହେ। ତ sin A ର ମୂଲ୍ୟଟା cos B ସାଙ୍ଗେ ସମାନ ହେ। ତ ଆମେ ପ୍ରମାଣ sin A ସମାନ cos B ରୁ ଆରମ୍ଭ କରୁ। ତ sin A ସମାନ cos B, sin A ସମାନ cos B implies sin A ସମାନ cos B କେ ଆମେ ଲେଖି ପାରମା। କାଣା ଲେଖି ପାରମା? Sin 90 minus B। ତ sin 90 minus theta, ତ sin 90 minus theta cos theta। ତ ଏଇ ଜାଗାରେ ଥିଟା ଯଦି B ହେବା, ତ ଆମେ cos B କେ ଲେଖି ପାରମା sin 90 minus B ସମାନ cos B। ତ cos B ଜାଗାରେ ଆମେ ଲେଖି ପାରଲା sin 90 minus B implies, ବର୍ତ୍ତମାନ ଦୁଇ ସାଇଡରୁ sin ଓ sin କଟିଯିବା, ତ ରହିଗଲା ଲେଫ୍ଟ ସାଇଡରେ A ସମାନ 90 minus B implies minus B left side କୁ ଯଦି ଆନି ଆସମା ପ୍ଲସ୍ B ହେଇଯିବା। ତ A plus B ସମାନ କେତେ? 90 ଡିଗ୍ରୀ। ତ A plus B ସମାନ 90 ଡିଗ୍ରୀ ଆମେ ପାଇଗଲା, ହେଲା। ତ ବର୍ତ୍ତମାନ ଆଉ ଗୋଟେ ଆମେ ଉଦାହରଣ ନେବା। ତ ଆଉ ଗୋଟେ ଉଦାହରଣ ନିଆଯାଉ। Cosec square 97 plus alpha, cosec square 97 plus alpha minus cot square, minus cot square 83 minus alpha ସରଳ କର। କୁହାହେଇଛେ ସରଳ କର। ତ ଆମେ cosec square 97 plus alpha minus cot square 83 minus alpha କୁ ସରଳ କରାଯିବ। ତ ବର୍ତ୍ତମାନ ଆମେ କାଣା କର୍ମା? ଇହାଦେ cosec square 97 plus alpha କିମ୍ବା cot square 83 minus alpha କୁ ପରିପୂରକ କୋଣ ହିସାବରେ ଭାଙ୍ଗି ପାରମା କିମ୍ବା ଅନୁପୂରକ କୋଣ ହିସାବରେ ଆମେ ଭାଙ୍ଗିକରି ସରଳ କରିପାରମା। ତ ଦେଖାଯାଉ, ତ ଆମେ ଲେଖିପାରମା ଯେ cosec square 97 plus alpha, ତ cosec square 97 plus alpha କେ ଆମେ ଲେଖିପାରମା କାଣା? 90 plus 7 plus alpha, ତାରପରେ minus cot square 83 minus alpha କେ ଆମେ ଲେଖିପାରମା 93 କେତେ, ସରି, 83 ମାଇନସ୍ ଆଲଫା କେ ଆମେ ଲେଖିପାରମା 90 ମାଇନସ୍ 7 ପ୍ଲସ୍ ଆଲଫା ଲେଖିପାରମା। ତ 90 ଯୋଗ 7 97 ଯୋଗ ଆଲଫା, 90ରୁ 7 ଯଦି ବିଯୋଗ ହେଇଯିବା 83, minus plus minus minus alpha। ତ ଆମେ 90 degree plus theta, 90 degree minus theta ଏ ଦୁହି ପଦକେ ଆମେ ଭାଙ୍ଗି ନେଲା। ତ ବର୍ତ୍ତମାନ ଆମେ ଇହାଦେ ସୂତ୍ର ପ୍ରୟୋଗ କର୍ମା। Cosec 90 degree plus theta, cosec 90 degree plus theta ହେସି କାଣା? Sec theta। ତ ଯେହେତୁ ସ୍କୋୟାର ଅଛି, sec square theta ହେବା। ତ ଠିକ୍ ସେଇ ହିସାବେ ଇତାର ଜାଗାରେ ଆମେ ଲେଖିପାରମା କାଣା? Sec square 7 plus alpha। ତ sec square theta ହେଇଗଲା। ତାରପରେ minus cot square 90 minus theta, cot 90 minus theta, cot 90 minus theta ସୂତ୍ର ହଉଛେ tan theta। ଯେହେତୁ cot square 90 minus theta ସୂତ୍ର ଏଇ ଜାଗାନ ଲଗାମା, ତ ହେବା କେତେ? Tan square 7 plus alpha। ତ ବର୍ତ୍ତମାନ ଆମେ କାଣା କର୍ମା? Sec square theta minus tan square theta, ଆମର ସୂତ୍ର ଅଛି, ବର୍ଗ ସମ୍ବନ୍ଧୀୟ ସୂତ୍ର ଅଛି ଯେ sec square theta minus tan square theta ସମାନ କେତେ? 1।
ତ cosec square 97 plus alpha minus cot square 83 minus alpha କୁ ଯଦି ସରଳ କରାଯିବା, ତ ମୂଲ୍ୟ କେତେ ହେବା? 1। ତ ଏଟାକେ ଆମେ ଆଉ ଗୋଟେ ପ୍ରକାର ବି କରିପାରମା। ତ କରାଯିବା ଯେ cosec square 97 plus alpha minus cot square 83 minus alpha। ତ ବର୍ତ୍ତମାନ ଆମେ cosec square 97 plus alpha କିମ୍ବା cot square 83 minus alpha ଦୁଇଟା ଭିତରୁ ଯେକୌଣସି ଗୋଟିକେ ଆମେ ପରିପୂରକ କୋଣ ହିସାବରେ ଭାଙ୍ଗି ନେଉ। ତ ମନେ କରାଯାଉ cosec square 97 plus alpha minus cot square 83 minus alpha କୁ ଆମେ ଭାଙ୍ଗି ନେଉ। ତ ଲେଖିପାରମା cot square 180 minus 97 plus alpha। ତ 180ରୁ 97 ଗଲା କେତେ? 10ରୁ 7 ଗଲା 3 ଏବଂ 17ରୁ 9 ଗଲା 8, ମାଇନସ୍ ପ୍ଲସ୍ ମାଇନସ୍। ତ ବର୍ତ୍ତମାନ 83 ଡିଗ୍ରୀ ମାଇନସ୍ ଆଲଫା ଜାଗାରେ ଆମେ ଲେଖଲା 180 ମାଇନସ୍ 97 ପ୍ଲସ୍ ଆଲଫା। ତାରପରେ cosec square 97 plus alpha minus cot 180 minus theta, cot 180 minus theta minus cot theta। ଯେହେତୁ cot square ରହିଛି, cot square 180 minus theta ହେବା କେତେ? Cot square theta। ତ theta ଜାଗାରେ ଆମେ ବସେଇ ପାରମା 97 plus alpha। ତ ଆମେ ବର୍ତ୍ତମାନ cot square 180 minus 97 plus alpha କେ ଲେଖି ପାରମା କେତେ? Cot square 97 plus alpha। ତ ବର୍ତ୍ତମାନ ଆମେ ସୂତ୍ରକେ ଆସିଲା cosec square theta minus cot square theta। ଯଦି 97 plus alpha theta ହେବା, ତ ଆମେ cosec square theta minus cot square theta ବର୍ଗ ସମ୍ବନ୍ଧୀୟ ସୂତ୍ର ରହିଛି। ତ ସୂତ୍ରଟା ହେସି କେତେ? 1। ଠିକ ସେଇ ହିସାବରେ ଆମେ ଲେଖିପାରମା ଏଇ ଜାଗାରେ cosec square theta minus cot square theta ସମାନ cosec square 97 plus alpha minus cot square 97 plus alpha ସମାନ 1। ତ ଆମେ ଲେଖିପାରମା 1 ହେଲା। ତ ଠିକ ସମାନ ପ୍ରକାର ଆମେ ଆଉ ଗୋଟେ ଉଦାହରଣ ନେବା। ତା ଗୋଟେ ଉଦାହରଣ ନେବା tan 1 degree, tan 1 degree into tan 2 degree into tan 3 degree into up to tan 89 degree ସମାନ 1। ତ ବର୍ତ୍ତମାନ ଆମେ କାଣା କରମା? Tan 1 degree, tan 2 degree, tan 3 degree ଇ ହିସାବରେ ଆମେ tan 89 degree ପର୍ଯ୍ୟନ୍ତ ଯଦି ଆମେ ଗୁଣନ କର୍ମା, ତ ଗୁଣଫଳ ହେବା କେତେ? 1। ତ ଗୁଣଫଳ ହେବା 1। ତ ବର୍ତ୍ତମାନ ଆମେ LHS କେ ଆସ। LHS tan 1 degree, tan 2 degree into tan 3 degree up to tan 89 degree ହେଲା। ତ ବର୍ତ୍ତମାନ ଆମେ ଲେଖିପାରମା ଯେ tan 1 degree ସାଙ୍ଗେ tan 89 କେ ଆମେ ରଖିନଉ, tan 1 degree into tan 89 degree into, ତାପରେ ତ tan 89 ର ପୂର୍ବରୁ tan 88 ରହିଛି, ତ tan 88 କେ tan 2 ସାଙ୍ଗେ ଆମେ ରଖିନଉ, tan 2 into tan 88 into tan 3 degree କେ ଆମେ ଲେଖିପାରମା tan 3 degree into, ତ tan 88 ର ପୂର୍ବରୁ କେତେ ଅଛି? Tan 87। ତ tan 3 କେ ଆମେ କାଁ କରମା? Tan 87 degree ସାଙ୍ଗେ ରଖିନୁ। ତ ଇ ହିସାବେ ଆମେ ଚାଲୁ ଆଗକେ 89 ଯାକ ଆମେ ଲେଖମା। ଫାଷ୍ଟ ଗୁଟେ ଲାଷ୍ଟ ଗୁଟେ କି ନେଇ ଗୁଟେ ଗୁଟେ ବନ୍ଧନୀ ଭିତରେ ରଖମା।
ତ ସବୁ ଦୁଇ ଦୁଇଟା ଦୁଇ ଦୁଇଟା ଆକାରରେ ରହିଯିବା, କିନ୍ତୁ tan 45 ଲାଷ୍ଟକେ ରହିଯିବା, ହେଲା, ଇଣ୍ଟୁ tan 45। ତ ବର୍ତ୍ତମାନ କାଣା କରୁ, tan 1 degree କିମ୍ବା tan 89 କେ ଆମେ ଭାଙ୍ଗି ନଉ, ଯେନ୍ଟା ହଉ ଗୁଟେକେ ଆମେ ଭାଙ୍ଗିଦେବା। ତ tan 1 କେ ଆମେ ଭାଙ୍ଗି ନଉ, tan 90 minus 89 into tan 89। ତ 1 ଡିଗ୍ରୀ କେ ଆମେ ଭାଙ୍ଗି ନେଲା, tan 90ରୁ 89, tan 90 minus 89 ସମାନ କେତେ? 1 ଡିଗ୍ରୀ। ଠିକ୍ ସମାନ ପ୍ରକାର ଆମେ tan 2 କେ ଭାଙ୍ଗି ନଉ, tan 2 କେ ଲେଖିପାରମା tan 90 minus 88 into tan 88 into tan 3 କେ ଆମେ ଭାଙ୍ଗି ନେମା, tan 90 minus 87 into tan 87 up to into କେତେ? Tan 45। ତାରପରେ tan 90 minus 89, tan 90 minus theta। ତ tan 90 minus theta, ତ ଆମେ ସୂତ୍ର ଲଗାମା। ତ tan 90 minus theta ହେଉଛେ cot theta। ତ ଲେଖିପାରମା ଆମେ cot 89 into tan 89 into tan 90 minus 88 କେ ଲେଖିପାରମା cot 88 into tan 88 into cot 87 into tan 87 into up to tan 45 ସମାନ। ତ ବର୍ତ୍ତମାନ ଦେଖୁଁ, ଆମର ବ୍ୟୁତ୍କ୍ରମ ସମ୍ବନ୍ଧୀୟ ସୂତ୍ର ଅଛି। ତ cot theta into tan theta ଯଦି ଗୁଣନ ହେଇଯିବା, cot theta into tan theta ସମାନ ଗୁଣନ ହେଇଯିବା କେତେ ହେସି? 1। ତ cot theta କେ ଆମେ ଲେଖିପାରମା 1 by tan theta into tan theta। ତ tan theta ଆଉ tan theta କଟିଗଲା, ତ 1। ତ ଠିକ୍ ଇ ହିସାବରେ ଆମେ cot 89 into tan 89 କେ ଲେଖିପାରମା 1। ତାରପରେ cot 88 into tan 88 କେ ଲେଖିପାରମା 1। Cot 87 into tan 87 କେ ଲେଖିପାରମା କେତେ? 1 into up to tan 45। ତ tan 45 ର ମୂଲ୍ୟ ରହିଛେ। ତ tan 45 ର ମୂଲ୍ୟ କେତେ? 1। ତ ବର୍ତ୍ତମାନ 1 ଇଣ୍ଟୁ 1 ଇଣ୍ଟୁ ଆମେ ଯଦି ଗୁଣନ କର୍ମା, ମୂଲ୍ୟ କେତେ ହେବା? 1। ତ ବର୍ତ୍ତମାନ ଆମେ ପାଇଗଲା ଯେ tan 1 degree, tan 2 degree into tan 3 degree up to tan 89 ପର୍ଯ୍ୟନ୍ତ ଯଦି ଆମେ ଗୁଣନ କର୍ମା, ତ ଗୁଣଫଳ ହେବା କେତେ? 1 ହେଲା। ତ ଆମେ ଆଉ ଗୋଟେ ଉଦାହରଣ କର୍ମା, ଏକ୍ଜାମ୍ପଲ। ତ ଗୋଟେ ଉଦାହରଣ ଦିଆହେଇଛେ, ABC ତ୍ରିଭୁଜରେ ପ୍ରମାଣ କର ଯେ, ABC ତ୍ରିଭୁଜରେ ପ୍ରମାଣ କର ଯେ, sin B plus C by 2, sin B plus C by 2 ସମାନ କେତେ? Cos A by 2, cos A by 2। ଆମେ ପ୍ରମାଣ କର୍ମା ଯେ sin B plus C by 2 ସମାନ cos A by 2। ତ ବର୍ତ୍ତମାନ ଆମେ ଆସୁ ABC ତ୍ରିଭୁଜକେ ଯଦି ଆମେ ଆସମା, A plus B plus C ସମାନ କେତେ? 180 ଡିଗ୍ରୀ। ବର୍ତ୍ତମାନ A କୁ ଆର ସାଇଡ୍ କେ ନେଇଯାଉଁ, ତ B plus C ସମାନ 180 ମାଇନସ୍ A। ଉଭୟ ପାର୍ଶ୍ୱରେ ଦୁଇ ଭାଗ କରାଯାଉ, B plus C by 2 ସମାନ 180 minus A by 2 implies B plus C by 2 ସମାନ 180 by 2 minus A by 2 implies B plus C by 2 ସମାନ କଟିବା, 90 minus A by 2, 90 minus A by 2। ତ ବର୍ତ୍ତମାନ ଆମେ ବାହାର କର୍ମା କେତେ? Sin B plus C by 2। ଅତଏବ sin B plus C by 2 ସମାନ sin B plus C by 2। ତ B plus C by 2 କେତେ ପାଇଯୁ? 90 minus A by 2। ତ B plus C by 2 ଜାଗାରେ ଆମେ 90 minus A by 2 ବସାଇ ନେମା। ତ ବସାଇଦଉ 90 minus A by 2। ତ ବର୍ତ୍ତମାନ ଆମେ ସୂତ୍ରକେ ଆସିଲା sin 90 minus theta। ତ A by 2 କେ ଯଦି ଆମେ ଥିଟା ନେଇଯିମା, ତ sin 90 minus theta ସମାନ cos theta। ତ ବର୍ତ୍ତମାନ ଆମେ ଲେଖିପାରମା ଯେ sin 90 minus A by 2 ସମାନ cos A by 2। ତ ଆମେ ପାଇଗଲା ଯେ sin B plus C by 2 ସମାନ cos A by 2 ହେଲା। ଠିକ୍ ସେହିପରି ଆମେ ଗୋଟେ ନମ୍ବର କର୍ମା। ଆମେ ଗୋଟେ ନମ୍ବର କର୍ମା। ତ ନମ୍ବରଟି ହେଉଛି ନମ୍ବର 5ର ସେକେଣ୍ଡ। ନମ୍ବର 5ର ସେକେଣ୍ଡ କେତେ ଦିଆହେଇଛି? Sin 50 plus theta, sin 50 plus theta minus cos 40 minus theta ସରଳ କର। ବର୍ତ୍ତମାନ ଆମେ ସରଳ କର୍ମା। ତ ଆମେ sin 50 plus theta କେ ଲେଖିପାରମା କେତେ? Sin 50 plus theta minus cos 40 minus theta କେ ଆମେ କାଣା କର୍ମା? ଭାଙ୍ଗି ପାରମା, କିମ୍ବା 50 ଯୋଗ ଥିଟା କେ ଆମେ ଅନୁପୂରକ କୋଣ ହିସାବରେ ଭାଙ୍ଗି ପାରମା। ତ 40 ମାଇନସ୍ ଥିଟା କେ ଯଦି ଆମେ ଭାଙ୍ଗମା, ହେବା କେତେ? Cos 90 minus 50 plus theta। ଆମେ ପାଇଗଲା ଯେ 40 ମାଇନସ୍ ଥିଟା ଜାଗାରେ 90ରୁ 50 ଯଦି ବିଯୋଗ କର୍ମା 40, ମାଇନସ୍ ପ୍ଲସ୍ ମାଇନସ୍, ତ 40 ମାଇନସ୍ ଥିଟା ଜାଗାରେ ଆମେ ଲେଖିପାରମା 90 ମାଇନସ୍ 50 ପ୍ଲସ୍ ଥିଟା। ତ 90 ମାଇନସ୍ ଥିଟା, ତ cos 90 minus theta ସୂତ୍ର ପ୍ରୟୋଗ କରାଯିବା। ତ ଏଇ ଜାଗାରେ 50 ପ୍ଲସ୍ ଥିଟାଟା ଭାବି ନିଆଯାଉ ଥିଟା ଏ, ସମାନ sin 50 ଯୋଗ theta minus cos 90 minus theta। ତ cos 90 minus theta sin theta। ତ ଇଟାର ଜାଗାରେ ଆମେ ଲେଖିପାରମା sin 50 ଯୋଗ ଥିଟା। ତ ବର୍ତ୍ତମାନ sin 50 ଯୋଗ ଥିଟା, sin 50 ଯୋଗ ଥିଟା କଟିଗଲା, ହେବା କେତେ? 0। ତ ଆମେ ପାଇଗଲା ଯେ sin 50 ଯୋଗ ଥିଟା ମାଇନସ୍ cos 40 minus ଥିଟାକୁ ଯଦି ସରଳ କରି ଦିଆଯିବା, ମୂଲ୍ୟ ହେବା କେତେ? 0। ମୂଲ୍ୟ ହେବା କେତେ? 0 ହେଲା। ତ ଠିକ୍ ସେହିପରି ଆମେ ଆଉ ଗୋଟେ ନମ୍ବର କର୍ମା, 7 ନମ୍ବରର ଭି। ନମ୍ବର 7ର ଭି। ନମ୍ବର 7 ଭି କୁହାହେଇଛି କେତେ? Sec square theta ଯୋଗ, sec square theta ଯୋଗ cosec square 180 minus theta ସମାନ କେତେ ହେବା? Sec square theta into cosec square theta। ଆମେ ପ୍ରମାଣ କର୍ମା। ତାପରେ ବାମ ପାର୍ଶ୍ୱ ଅଛି କେତେ? LHS sec square theta ଯୋଗ cosec square 180 minus theta। ତ ଆମେ sec square theta କେ ଲେଖିନୁ ଯୋଗ cosec square 180 minus theta। ତ ସୂତ୍ର ଆମେ ବସାଉ, cosec 180 minus theta cosec theta। ତ cosec square 180 minus theta କେ ଲେଖିପାରମା cosec square theta। ତ sec square theta କେ ଆମେ ଲେଖିପାରମା 1 by cos square theta।
ଯୋଗ cosec square theta କେ ଆମେ ଲେଖିପାରମା 1 by sin square theta। ବର୍ତ୍ତମାନ cos square theta ଏବଂ sin square theta ର ଲସାଗୁ ନେଇଯିମା। ତ ଲସାଗୁ ନେଲେ ହେବା cos square theta into sin square theta। ତ cos square theta ହରଣ ହେଇଗଲେ sin square theta ରହିଯିବା। ତ sin square theta into 1 ସମାନ sin square theta ଯୋଗ sin square theta ଅଛେ, sin square theta sin square theta କଟିଯିବା, cos square theta 1 into ହେଇଯିବା cos square theta। ତାରପରେ sin square theta plus cos square theta ସୂତ୍ର ଅଛି କେତେ? 1 by cos square theta into sin square theta। ତ ବର୍ତ୍ତମାନ ଆମେ ଏଟାକେ ଲେଖିପାରମା 1 by cos square theta into 1 by sin square theta। ତ 1 by cos square theta ଜାଗାରେ ଆମେ ଲେଖିପାରମା, 1 by cos square theta ଜାଗାରେ ଆମେ ଲେଖିପାରମା କେତେ? Sec square theta into 1 by sin square ଜାଗାରେ ଲେଖିପାରମା କେତେ? Cosec square theta। ତ ସମାନ RHS ହେଲା। ତ ପିଲାମାନେ, ତ ଆଜି କେତୋଟି ଉଦାହରଣ ଆମେ ସୂତ୍ର ମାଧ୍ୟମରେ ସମାଧାନ କଲା। ତ ପ୍ରଶ୍ନାବଳୀର ନମ୍ବର ଗୁଡ଼ିକୁ, 4A ପ୍ରଶ୍ନାବଳୀର ନମ୍ବର ଗୁଡ଼ିକୁ ଖାତାରେ ଅଭ୍ୟାସ କରିବ। ଆଉ ଯଦି ଯେଉଁ ନମ୍ବର ଅସୁବିଧା ହୁଏ ସମାଧାନ କରିବା ପାଇଁ, ଫୋନ୍ ନମ୍ବର ଆଉ ଫୋନ୍ ଜରିଆରେ ଜଣାଇବ।